जागते रहो।
ଯାହାର ପ୍ରହରାରେ ପିମ୍ପୁଡ଼ିଟିଏ ସୁଦ୍ଧା ମଧ୍ୟ ଛିଦ୍ର ଖୋଜି ପାଇବ ନାହିଁ, କିପରି ଭାବରେ ଯିବି ନାରାୟଣ? ନିଜେ ରକ୍ଷା କର ପ୍ରଭୁ, ନିଜକୁ ନିଜେ ରକ୍ଷା କର।
ପିଣ୍ଡ ମଧ୍ୟେ ରହିଅଛୁ କାହିଁ ପାଇଁ ଏତେ କ୍ଷଣ ଯାଏ? ବସୁଦେବ, ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନକୁ ଘେନି ଯାଉଅଛ ବସୁଦେବପୁରେ। ସ୍ୱୟଂ ପ୍ରଭୁ ନାରାୟଣ ଦର୍ଶନ ଦେଉଛନ୍ତି ମତେ ଛାର ବାଳକର ରୂପେ। ହେ ଭଗବାନ ପ୍ରଭୁ, ଏ ଉଗ୍ରସେନର ଦଶ ତ୍ରୁଟି କରିଣ ମାର୍ଜନା କଙ୍କଣ। ଶୁଭ ବେଳାରେ ଆଉ ବ୍ୟତିକ୍ରମ ନ କରି ଶୀଘ୍ର କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ଯାଅ ବସୁଦେବ।
ଯିବି ପିତା।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଦିଅ, ପାସିଂ ଦେଇଦିଅ, ପାସିଂ ଦେଇଦିଅ।
ହରି ବୋଲ, ହରି ବୋଲ, ହରି ବୋଲ।
ଆମର ବିବାହ ସମୟରେ ଦୈବବାଣୀ ଶୁଣି କାରାଗାରେ ବନ୍ଦୀ କରି ରଖାଇଲେ ଦେବକୀ ଆଉ ବସୁଦେବ। ସେ ସମୟରେ ପ୍ରାଣ ବିକଳରେ ଆମେ ସତ୍ୟ କରିଥିଲୁ, ସମସ୍ତ ନବଜାତ ଶିଶୁଙ୍କୁ ତାଙ୍କରି ହସ୍ତରେ ଅର୍ପଣ କରିବୁ ବୋଲି। ସତ୍ୟ ରକ୍ଷା କରିଥିଲୁ ବୋଲି ତାଙ୍କରି ହସ୍ତରେ ଗୋଟି ଗୋଟି କରି 6 ଗୋଟି ସନ୍ତାନଙ୍କୁ ଅର୍ପଣ କରିଦେଇଥିଲୁ। ସପ୍ତମ ସନ୍ତାନଟି ତ ଅଦୃଶ୍ୟ ହୋଇଗଲା। ଆଜି ଅଷ୍ଟମ ସନ୍ତାନ ପୁତ୍ର ରୂପରେ ଜନ୍ମ ହୋଇଛି। ସେଇ ଶିଶୁଟି ଜନ୍ମ ହେଲା ମାତ୍ରେ ହସ୍ତପଦର ଶୃଙ୍ଖଳିତ ମୁକ୍ତ ହୋଇଗଲା। କାରାଗାର ଅନ୍ଧାରରୁ ଉଜ୍ଜଳ ମୁଖରିତ ହୋଇ ଉଠିଲା। ଚିତ୍ରସେନ ଗନ୍ଧର୍ବ ଆସି କହିଗଲେ ଏ ଶିଶୁପୁତ୍ରକୁ ନେଇ ଗୋପପୁରେ ଛାଡ଼ି ଆସିବା ପାଇଁ। ଏ ସମୟରେ ନନ୍ଦ ରାଜାଙ୍କ ଗୃହେ ଏକ କନ୍ୟା ଜାତ ହୋଇଅଛି। ମୁଁ ଗୋପପୁର ଯାଇ ମୋର ଏଇ ସନ୍ତାନଟିକୁ ଥୋଇଦେଇ ତାଙ୍କରି କନ୍ୟାକୁ ନେଇ ଫେରି ଆସିବି ମଥୁରାକୁ। ସମସ୍ତ ବାଧା ବିଘ୍ନ ଅତିକ୍ରମ କରି ଚାଲି ଆସିଲି। ହେଲେ ଉଗ୍ରସେନଙ୍କ ସମ୍ମୁଖରେ ଛିଡ଼ା ହୋଇଗଲି। ସେ ଯେ ମୋତେ ପଥ ଅବରୋଧ କଲେ, ତିଳେ ହଟିଲେ ନାହିଁ। ବହୁ ଅନୁନୟ କଲି, ତଥାପି ସେ ଶୁଣିଲେ ନାହିଁ। ସେ ମୋର ଅଷ୍ଟମ ସନ୍ତାନକୁ ଦର୍ଶନ କଲା ମାତ୍ରେ ମୋତେ ପଥରୁ ଓଗଳିଗଲେ। ଅତି ଶୀଘ୍ର କାର୍ଯ୍ୟ ସମାପନ କରି ଫେରି ଆସ ବୋଲି କହିଲେ। ତାଙ୍କୁ ଧନ୍ୟବାଦ ଦେଇ ମୁଁ ଯାଉଅଛି ସେହି ନାରାୟଣଙ୍କୁ ଭରସା କରି ଗୋପପୁର ଅଭିମୁଖେ। ତାଙ୍କରି ଏ ବୋଝ ରକ୍ଷା ହେଲେ ସୃଷ୍ଟି ରକ୍ଷା ହେବ। ସେହି ତାଙ୍କରି ନାମାମୃତ ଗାନ କରି ଯାଉଅଛି ମୁହିଁ ମଥୁରାରୁ ଗୋପପୁର। ହରିବୋଲ, ହରିବୋଲ।
ତା ପାଦକୁ ଧ୍ୟାନ ହରିବୋଲ, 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 ହରିବୋଲ।
ମୋ ଶିଶୁଟିକୁ ଥୋଇ ଅନ୍ୟଟିକୁ ଚାଲିଯିବି। ଯଶୋଦାଙ୍କ କୋଳେ କନ୍ୟା ଶୋଇଛି କେଡ଼େ ସୁନ୍ଦର। ଆହା ମୋ ଗଣ୍ଠି, କାହିଁକି ତ ଆଜି ହତଭାଗା ଘରେ ଜନ୍ମ ହେଲୁ ପୁତ୍ର? ହରିବୋଲ, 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 ହରିବୋଲ।